ମା, ମୁଁ ଟିକେ ଯାଉଛି ମଶରା ସହିତ ଜଙ୍ଗଲରେ ବୁଲିବାକୁ। ତୁ ବ୍ୟସ୍ତ ହବୁନୁ, ମୁଁ ଜଲ୍ଦି ପଳେଇ ଆସିବି। ତୁ ମୋ ପାଇଁ ଖାଇବାକୁ ରଖିଥିବୁ। ହଉରେ ଖସରା, ଯଦି ଜଙ୍ଗଲକୁ ବୁଲିବାକୁ ଯାଉଛୁ ମଶରା ସହିତ ଜଲ୍ଦି ପଳେଇ ଆସିବୁ। ଜଙ୍ଗଲରେ ବହୁତ ବାଘ ଭାଲୁ ରହୁଛନ୍ତି, ସନ୍ଧ୍ୟା ହେଲେ ପୁଣି ଡରିବୁ। ତୋ ବାପା ଆସିବା ପୂର୍ବରୁ ତୁ ଜଲ୍ଦି ଘରକୁ ପଳେଇ ଆସିବୁ।
ହଉ ମା, ମୁଁ କଥା ଦଉଛି, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପଳେଇ ଆସିବି। ବାପା ଯଦି ଆସନ୍ତି ତାଙ୍କୁ କିଛି କହିବୁ ନାହିଁ। ଆରେ ଖସରା, ଚାଲ ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ଯିବା। ମୁଁ ଏବେ ମାଆକୁ କହିକି ଆସିଲି, ଜଙ୍ଗଲରେ ବୁଲିକି ବହୁତ ଫଳ ଖାଇବା, ବୁଲିକି ଟିକେ ଖୁସି କରି ଆସିବା। ଜଙ୍ଗଲ ଆଡ଼େ ବହୁତ ଦିନ ହେଲା ଆମେ ଯାଇନାହାନ୍ତି, ଆଜି ଚାଲ ଜଙ୍ଗଲକୁ ଯିବା। ହଁ ରେ, ଠିକ୍ କଥା କହିଲୁ ତ, ବହୁତ ଦିନ ହେଲା ଆମେ ଜଙ୍ଗଲକୁ ଯାଇନାହାନ୍ତି, ଆଜି ଯିବା ବୁଲିବାକୁ। ରେ ମଶରା, ଜଙ୍ଗଲରେ ତ ଆମେ ଆସି ପହଞ୍ଚିଗଲେ, ହେଲେ ବେଶୀ ଦୂରକୁ ଯିବାନି। ସନ୍ଧ୍ୟା ହେବା ପୂର୍ବରୁ ଆମେ ଘରକୁ ଫେରିଯିବା, ନହେଲେ ମୋ ବାପା ଆସିଲେ ନା ବହୁତ ମାରିବ। ଆମେ ଏଇଠୁ ଫେରି ପଳେଇବା। ହଁ, ଠିକ୍ କହିଲୁ, ଆମେ ଏଇଠୁ ଆଗକୁ ଯିବା ନାହିଁ, ଏଇଠୁ ଘରକୁ ପଳେଇବା। ଆରେ ଖସରା, ଦେଖିଲୁ ଦେଖିଲୁ, ସେପଟରେ ଏତେ ବଡ଼ ଜନ୍ତୁ ଗୋଟେ କ'ଣ ଆସୁଛି। ମୁଁ ତ ଜୀବନରେ କେବେ ଦେଖି ନାହିଁ, ତୁ ଦେଖିଛୁ କି ରେ? ମୋତେ ଲାଗୁଛି ସିଏ ଆମକୁ ଖାଇଦେବ। ଚାଲ ଚାଲ, ଆମେ ଜଲ୍ଦି ଘରକୁ ପଳେଇବା। ହଁ ରେ ମଶରା, ମୋତେ ଲାଗୁଛି ସିଏ ଆମକୁ ବି ଖାଇଦେବ, ଆମରି ଆଡ଼ିକି ଆସୁଛି। ଚାଲ ଚାଲ, ଦୌଡ଼ିକି ପଳେଇ ଚାଲ, ଆମେ ପଳେଇବା। ମାଲୋ ମାଲୋ, ମରୁ ମରୁ ବଞ୍ଚିଲି କେତେ ବଡ଼ ରାକ୍ଷସ କତୁର। ଶୁଭୁଛି ନା ରେ ଖସରା, ଆଉ ଆସିବାନି। ହଁ ରେ ଖସରା, ଠିକ୍ କହିଲୁ, ଆଉ କେବେ ବି ଜଙ୍ଗଲକୁ ଆସିବାନି ଆମେ ଭୁଲରେ ବି।